ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯୋଡ଼ି ହେଇ ରୁହନ୍ତୁ। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁ ମାଛ ମାର୍କେଟ। ଦେଖନ୍ତୁ, ହଜବେଣ୍ଡ ଆସିଛନ୍ତି।
Hi friends, good morning.
ଦେଖନ୍ତୁ, ମାଛ ମାର୍କେଟ ଆସିଛୁ। ଚାଲନ୍ତୁ ଦେଖିବା ଭିତରକୁ କ'ଣ କ'ଣ ମାଛ ଅଛି। ଏଇଠି ଅଛି, ଦେଖନ୍ତୁ ମାଛ। କେତେ ଅଛି ମାଛ ରେଟ୍?
200 ଟଙ୍କା, 240, 280, ସବୁ ଭେରାଇଟିର ଅଛି।
କି କି ମାଛ ଆଣିଛ? ଏଇଟା କି ମାଛ ଏଇଟା ଜାଣିନ?
ରୋହି, ମିରକାଳି, ଭାକୁର, ଜଳଙ୍ଗ।
ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କରିଦିଅ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ଆଚ୍ଛା, ଆପଣଙ୍କୁ
ଆମେ ବୌଦ୍ଧର ଏସ୍ପି ଅଫିସ୍ ପାଖରେ ଯେଉଁ କଲୋନୀ, ଏସ୍ପି ଅଫିସ୍ ପାଖ କଲୋନୀ, ପୋଲିସ କଲୋନୀ, ସେଠିକାର।
Fire colony.
ହଁ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ଭାଇ। ଦେଖନ୍ତୁ, ଏଇଠି ଗୋଟେ ମାଉସୀ ମାଛ ଆଣିଛନ୍ତି। ହାଇ କର ମାଉସୀ। ଏଇଠି ଅଛନ୍ତି ମାଛ ମାର୍କେଟ। ଭାଇ, ହାଇ କରିଦିଅ। ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଓଡ଼ିଆ ଝିଅ ଟିକି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି କମ୍ ଜଣ ଆସିଛନ୍ତି। ଆସିବେ ବୋଧେ ଆଉ, ନାଇଁ କି? ଆସିନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏ ମାଛ କେତେ ଭାଇ ଏଇଟା?
କିଲୋ 200।
କି ମାଛ ଏଇଟା?
ଏଟା ପୋହଳା, ଗୁଚ, ଲିଆ।
ହୁଁ। ଆଉ ସେ ବଡ଼ ଚିଙ୍ଗୁଡ଼ି, ଏଇଟା କେତେ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ହେଲା 700। ଏଟା ଅଧିକା ହବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଛ କିଣୁଛୁ ଆମେ।
600 ଏକାଟା।
ହଁ, ଦିଅ, ସେ ଦୁଇଟା ଦିଅ, ସେ ଦୁଇଟା ଦିଅ, ସେ ଦୁଇଟା ଭଲ ଲାଗୁଛି। ମାଛ କିଣା ସରିଲା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଉସୀ ମାଛ କାଟୁଛନ୍ତି। ମାଉସୀ, କିଛି କୁହ। କ'ଣ କ'ଣ ମାଛ ଆଣିଛ କୁହ, କୋଉ କୋଉ ମାଛ ଆଣିଛ?
ରୋହି, ମିରକାଳି, ଚିଙ୍ଗୁଡ଼ି, କୁକୁଡ଼ା।
ସବୁଦିନ ଆଣୁଛ କି ଏଠିକି?
ସବୁଦିନ ଆଣୁଛି।
ମାଛ ସଫା କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ସଫା କରାହଉଛି ମାଛ, ଦେଖ।
ଦେଖନ୍ତୁ, ଏଠି ଗୋଟେ ଭାଇ ବି ଆସିଛନ୍ତି ମାଛ କିଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍।
ନାଇଁ, ତମର ବଡ଼ ମାଛ ଦେଇ।
ଆମର ରାଉଣ୍ଡ କର। ହଁ, ମାଛ କାଟୁଛନ୍ତି ମାଉସୀ, ଦେଖନ୍ତୁ।
ହଁ, ଭଲ ମାଛ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ମାଛ କାଟୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ମାଛ କେତେ ବଡ଼। ବହୁତ ବଢ଼ିଆ ମାଛ ଆଣିଛନ୍ତି ଭାଇ, ବଢ଼ିଆ ହେଇଛି। କେତେ କେଜି ଅଛି ଭାଇ ଏଇଟା? ଓଜନ କେତେ ପକାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
3 କିଲୋ 750।
3 କିଲୋ 750 ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି। ଏଇଟା କେଜି କେତେ ଅଛି?
800 ଟଙ୍କା।
800। ଭାଇ, ହାଇ କର। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଆମର ମାଛ ରେଡି କରିଦେଲେଣି ମାଉସୀ। ମାଉସୀ ଆମର ମାଛ ରେଡି କରିଦେଲେଣି। ସେଠି ଆମର ମାଛ ରେଡି। ହାଇ କରନ୍ତୁ। ଏଇଠି ଗୋଟେ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଉସୀ ଶୁଖୁଆ ଆଣିଛନ୍ତି। ଏ ମାଉସୀ ଶୁଖୁଆ ଆଣିଛନ୍ତି। ଏଠି ମାଛ ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ମାଛ। ହାଇ କର ଭାଇ, ଭାଇ ହାଇ କର। କେତେ ମାଛ ଆଣିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ମାଛ ଆଣିଛନ୍ତି, ବଢ଼ିଆ ବଢ଼ିଆ ମାଛ। ଏଇଟା କି ମାଛ ଯେ? ଏଇଟା କୁସୁରା।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ମାଛ ତରକାରୀ ଷ୍ଟାର୍ଟ କରିବା। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏଠି ଅଛି ଆମର ସୋରିଷ, ଜିରା ଆଉ ରସୁଣ। ତାକୁ ମସଲା ପେଷ୍ଟ କରିଦେବା, ତାପରେ ମାଛ ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଟିକେ ପାଣି ଦେବା। ପୁରା ଆମେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ତିଆରି ହେଇଗଲା। ସୋରିଷ, ରସୁଣ, ଜିରା, ଲଙ୍କା ପାଉଡ଼ର ସବୁ ମାନେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ଦେଇଛି। ଏଥିରେ ଆମେ ବନେଇବା ମାଛ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଜିଜୁ ରୋଷେଇ କରୁଛନ୍ତି ଆମର ମାଛ ତରକାରୀଟା। ଲୁଣ ପକେଇଲେ, ତାପରେ ପକେଇବେ ହଳଦୀ ପାଉଡ଼ର ପକେଇଲେ, ଏଠି ପକାଉଛନ୍ତି। ଆଜି ତାଙ୍କେ ରୋଷେଇ କରିବେ। ମୁଁ କହିଲି ତାଙ୍କ ହାତର ରୋଷେଇଟା ଆପଣମାନେ ଦେଖିବେ। ମୁଁ ତ ସବୁବେଳେ କରିକି ରୋଷେଇ ଆପଣମାନଙ୍କୁ ଦେଖେଇବି। ଜିଜୁ ଆସିଛନ୍ତି ଯେହେତୁ, ତାଙ୍କ ହାତର ରୋଷେଇଟା ଆଜି ଆପଣମାନେ ଦେଖିବେ, କେମିତି ରୋଷେଇ କରୁଛନ୍ତି, କାହାର ରୋଷେଇ କେଉଁ ଷ୍ଟାଇଲର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ତାକୁ ପୁରା ମେରିନେସନ୍ କରିଦେଲେଣି। ଏବେ ମାଛ ବର୍ତ୍ତମାନ ଏବେ ଛାଣିବେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବର୍ତ୍ତମାନ ଛଣା ହେଉଛି। ଛଣା ସରିଲେ ତରକାରୀ ପ୍ରୋସେସ୍ ଷ୍ଟାର୍ଟ ହେବ, ଗ୍ରେଭିଟା। ଏଇଟା ଏବେ ଛଣା ହେଉଛି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ରେଡ଼ି ହେଇଯାଇଛି, ମାଛ ଛଣା। ତ ଥାଳିଟା ଏପଟକୁ ଦେଇଦିଅ, ଏଇଟା ବାହାର କର। ଦେଖନ୍ତୁ, ମାଛ ରେଡ଼ି, ମାଛ ରେଡ଼ି ହେଇଛି। ଆଉ ଥରେ ପକେଇବେ। ଦେଖନ୍ତୁ, ମାଛର କ୍ୱାଣ୍ଟିଟିକୁ ନେଇକି ଆପଣ ତେଲ ପକେଇବେ ଆଉ ନେବେ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା ମାଛ ଭଜା କରିକି ରେଡ଼ି କରିଦେଲେଣି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ବନାଇବା।
ହଁ, ତରକାରୀ ହେବ। ଏବେ ଭଜା ହେଲା ମାଛ ଭଜା, ତରକାରୀ ପ୍ରୋସେସ୍ ଷ୍ଟାର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଛ ତରକାରୀ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ ରେଡ଼ି ଅଛି। ଏଠି ସୋରିଷ ରସୁଣ ମସଲା ପେଷ୍ଟ, ଆଉ ଏଠି ଅଛି ପିଆଜ, ଏଠି ଟମାଟୋ, ଏଠି ଭୃସଙ୍ଗ ପତ୍ର, ଏଠି ମାଛ, ଏଠି ପଞ୍ଚ ଫୁଟଣ, ଏଠି ତେଲ ପଡ଼ିଲା କଡ଼େଇରେ। ଦେଖନ୍ତୁ, ଭାଇନା ଷ୍ଟାର୍ଟ କରିବେ।
ତେଲ ଗରମ ହେଇଗଲା।
ଏଥର ତମେ କୁହ।
ବର୍ତ୍ତମାନ ତେଲ ଗରମ ହେଇଗଲା, ତାର ପଞ୍ଚ ଫୁଟଣ ଫୁଟେଇଦେବା। ତାର ଭୃସଙ୍ଗ ପତ୍ର, ତାପରେ ପିଆଜ ଏଡ୍ କରିବା।
ଏଇଟା ହରିୟାଣା ଷ୍ଟାଇଲର ତରକାରୀ। ତାପରେ ପିଆଜ ଭାଜି ହେଇସାରିଲେ ପକେଇବା କ'ଣ କ'ଣ ପକେଇବା?
ଟମାଟୋ। ବର୍ତ୍ତମାନ ପିଆଜ ପାକି ଆସିଲାଣି, ଟମାଟୋ ଏଡ୍ କରିବା ଏଥିରେ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଲାଲ ହେଇ ଆସିଲା ପରେ ଟମାଟୋ ପକେଇଲେ। ବର୍ତ୍ତମାନ ତାକୁ ଇଏ କରିବେ, କଷିବେ ମସଲାଟା।
ଭଲସେ ମିକ୍ସ କରିବା, ତାପରେ ନମକ ପକେଇବା।
ହଁ, ତାପରେ ଲୁଣ ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ପୁଣି ଆଉଥରେ ତାକୁ କଷିବେ ମସଲାଟାକୁ। ତାପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
ନାଇଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ ହେଇଛି ଏଥିରେ।
ଏଇଠି ହେଇଛି ନା?
ହଁ, ଏ ପେଷ୍ଟରେ ସବୁ ଆଡ଼୍ ହେଇଛି। ଦେଖନ୍ତୁ।
ଜିରା। ବର୍ତ୍ତମାନ ମସଲା ଆଡ଼୍ କରିବା ଏଥିରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆଡ଼୍ ହେଲା। ଅଦା, ରସୁଣ, ଜିରା, ଲଙ୍କା, ହଳଦୀ ସବୁ ମିକ୍ସ ହେଇକି ମସଲା ଗୋଟେ ପେଷ୍ଟ କରିଦେଇଥିଲି, ସବୁ ଆଡ଼୍ ହେଲା।
ଏବେ ମସଲାଟାକୁ କଷିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ଚାଲିଛି ମାଛ ତରକାରୀ ପାଇଁ। ଦେଖନ୍ତୁ, ଦିଦି ମୋ ପୁଅକୁ ଭାତ ଦେଉଛନ୍ତି।
ହାଏ।
ଦେଖନ୍ତୁ, ତରକାରୀ ପ୍ରୋସେସ୍ ଚାଲିଛି, ମସଲା କଷା ଚାଲିଛି, ସୋରିଷ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ହେଇ ଆସିଲାଣି, କଷି ହେଇ ଆସିଲାଣି ମସଲା।
ପାଣି ଆଡ଼୍ କରିବା।
ବର୍ତ୍ତମାନ ପାଣି ଆଡ଼୍ କରିବା। ପକେଇବି?
ହୁଁ।
ପାଣି ପକା ହେଲା। ପାଣି ଫୁଟିଲା ପରେ ଆମେ ମାଛ ଆଡ଼୍ କରିବା।
ବର୍ତ୍ତମାନ ପାଣି ଫୁଟିଗଲାଣି, ବର୍ତ୍ତମାନ ମାଛ ଆଡ଼୍ କରିଦେବା ଏଥିରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଆଡ଼୍ କରାହେଲା। ଛାଣିକି ରଖା ହେଇଥିଲା ମାଛ ଅଲରେଡ଼ି ଆଗରୁ। ଦେଖନ୍ତୁ, ମାଛ କାହାକୁ ସୋରିଷ ବଟା ଦେଇକି ପସନ୍ଦ ତ କାହାକୁ ସେ ଯେଉଁ ମସଲା ଅଦା ରସୁଣ ପେଷ୍ଟ ଖାଲି ଦେଇକି ବି ରୋଷେଇ କରୁଛନ୍ତି। କିଏ କେଉଁ ଷ୍ଟାଇଲରେ ରାନ୍ଧୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ପଡ଼ିଗଲା। ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ଘାଣ୍ଟି ଦେଲେ ତରକାରୀ ଟିକେ ତାକୁ ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ତାକୁ ସିଝିଲା ପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ରେଡ଼ି। ଏବେ ଧନିଆ ପତ୍ର ଆମେ ପକାଇଦେବା। ଦେଖିବାକୁ ଭଲ ଦେଖାଯିବ ଧନିଆ ପତ୍ର ପକାଇଲେ। ଦେଖନ୍ତୁ ତରକାରୀଟି କେମିତି ହେଇଛି ଆମର, ମୋ ଜିଜୁ କେମିତି ତରକାରୀଟା ରୋଷେଇ କରିଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।